କଟକରେ ପ୍ରବଳ ବର୍ଷା, ଘଣ୍ଟାଧିକ କାଳ ଧରି ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମିଛି। ଅନ୍ୟପଟେ ଆସନ୍ତା ୫ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ ଆସନ୍ତାକାଲି ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବା ପାଇଁ ବାରଣ କରିଛି ପାଣିପାଗ କେନ୍ଦ୍ର। ପ୍ରଭାତ ବିଷୋୟୀ କଟକରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଜାଣିବାକୁ ଚାହିଁବି, କଟକରେ ଏମିତି ଟିକିଏ ବର୍ଷାରେ ବି ଉବୁଟୁବୁ ହେଇଯାଏ, ସହରର ଗଳି କନ୍ଦି ରାସ୍ତାରେ ପାଣି ଜମେ ତ କେଉଁଠି ଘର ଭିତରେ ପାଣି ପଶେ। ତ ଏବେ କେତେ ବର୍ଷା ହେଉଛି କଟକରେ, ଯେଉଁଠି ଆପଣ ଅଛନ୍ତି? ଆପଣ ବାହାରେ ଅଛନ୍ତି, ରେନିକୋଟ ପିନ୍ଧିଛନ୍ତି ଯାହା ମୁଁ ଦେଖିପାରୁଛି, ଏବଂ ବର୍ଷାରେ କଟକର ଅବସ୍ଥା କେତେ ବେହାଲ ହୋଇଛି?
ଦେଖନ୍ତୁ ରାଜଶ୍ରୀ, କଟକରେ ଆଜି ଲଗାଣ ବର୍ଷା 3ଟା ବେଳୁ ଆରମ୍ଭ ହୋଇଛି ଏବଂ ପାଖାପାଖି 5ଟା ବାଜିଲାଣି। 2 ଘଣ୍ଟା କାଳ ଲଗାଣ ବର୍ଷାରେ କଟକର ସମ୍ପୂର୍ଣ୍ଣ ହାଲ ବେହାଲ। ଆପଣ ଯଦି ଦେଖିବେ କଟକର ଯୋଉ ତଳିଆ ଅଞ୍ଚଳ, ବାଦାମବାଡ଼ି କଥା କୁହନ୍ତୁ, ରକ୍ସିଲେନ୍ କଥା କୁହନ୍ତୁ, ବାରପଥର, ତା ସହିତ ଯଦି ଆପଣ ଦେଖିବେ ସୂତାହାଟ, ପେଟିନସାହି, ଯୋଉ ଯୋଉ ଜାଗା ଗୁଡ଼ିକ ବିଶେଷ ଭାବରେ ତଳିଆ ଅଞ୍ଚଳ, ସେଇ ତଳିଆ ଅଞ୍ଚଳରେ ଦୀର୍ଘ 2 ଘଣ୍ଟା କାଳ ବର୍ଷା ଫଳରେ ବର୍ତ୍ତମାନ ଡ୍ରେନ୍ ପାଣି ଏବଂ ବର୍ଷା ପାଣି ଏକାକାର ହେଇଛି ଏବଂ ସବୁ ଗଳିକନ୍ଦିରେ ଯଦି ଆପଣ ଦେଖିବେ କଟକ ସହରରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି। ଇଏ ହେଉଛି ବାଦାମବାଡ଼ି ଅଞ୍ଚଳ। ବାଦାମବାଡ଼ି ଅଞ୍ଚଳର ଦୃଶ୍ୟ ଆପଣ ଦେଖନ୍ତୁ। କାର ହଉ, ବାଇକ୍ ହଉ, ଯେଉଁମାନେ ବି ଯାଉଛନ୍ତି, ଯେଉଁ ଯାତ୍ରୀମାନେ ଯାଉଛନ୍ତି, କିଭଳି ଭାବରେ କୋଉ ନାଳ ପାଣି ଏବଂ ବର୍ଷା ପାଣି ଭିତରେ ଯାଉଛନ୍ତି। ଏବଂ ବିଶେଷ କରି ବର୍ତ୍ତମାନ ଯେହେତୁ ସ୍କୁଲ ଛୁଟି ହେବା ପରେ ବିଶେଷ କରିକି ଛାତ୍ରଛାତ୍ରୀମାନେ ଯେଉଁମାନେ ସ୍କୁଲରୁ ଆସିଲେ ସେଇମାନେ ହିଁ ବିଶେଷ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ମୁଁ ଯାହା କହୁଥିଲି, କଟକ ସହରରେ ଯେତେବେଳେ ବି ବର୍ଷା ହୁଏ, ଯେତେବେଳେ ପାଣି ଜମେ କଟକ ସହରର ଗଳିକନ୍ଦିରେ, ସେତେବେଳେ କମିଶନର କୁହନ୍ତୁ, ମେୟର କୁହନ୍ତୁ, ସମସ୍ତେ କ୍ୟାମେରା ସାମ୍ନାରେ ଆସି ବାହାସ୍ଫୋଟ ମାରନ୍ତି ଯେ କଟକ ସହରରେ ଯେତିକି ପମ୍ପ ଲାଗିବା କଥା ସେତିକି ପମ୍ପ ଲାଗିଛି, ଭଲଭ ପମ୍ପ ଦିଆଯାଇଛି, ଫାୟାରର ଏକ୍ସଟ୍ରା ପମ୍ପ ମଧ୍ୟ ଡେପ୍ଲୟ କରାଯାଇଛି, କିନ୍ତୁ ଏତେ ସବୁ ସତ୍ତ୍ୱେ ମଧ୍ୟ ପାଣି କାହିଁକି ନିଷ୍କାସନ ହେଉନି? ଆପଣ ଯଦି ଦେଖିବେ ବର୍ତ୍ତମାନ ଚଣ୍ଡୀ ମନ୍ଦିରର, କଟକ ମା ଚଣ୍ଡୀଙ୍କର ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, କିନ୍ତୁ ବର୍ତ୍ତମାନ ଚଣ୍ଡୀ ମନ୍ଦିର ଚାରିପଟେ ଆଣ୍ଠୁଏ ଆଣ୍ଠୁଏ ପାଣି, ଭକ୍ତ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। ଯେଉଁ ସେବକମାନେ ରହିଛନ୍ତି, ବିଶେଷ କରି ସେବାୟତମାନେ ରହିଛନ୍ତି, ସେମାନେ ପାଣି ଉପରେ ବାଡ଼ା କରି ବସିଛନ୍ତି ଏବଂ ତାଙ୍କ ତଳେ ନାଳ ପାଣି, ବର୍ଷା ପାଣି ଏକାକାର। ଇଏ ହେଉଛି କଟକର ଚିତ୍ର। ଏବଂ କଟକରେ ଆପଣ ଜାଣିଛନ୍ତି ବିଶେଷ ଭାବରେ ରାଜଶ୍ରୀ, କଟକରେ ଯଦି ଗୋଟିଏ ଘଣ୍ଟା ବି ବର୍ଷା ହୁଏ ତାହେଲେ ନିଶ୍ଚିତ ଭାବରେ ଗଳିକନ୍ଦିରେ ପାଣି ପଶେ, କିନ୍ତୁ ବର୍ତ୍ତମାନ 2 ଘଣ୍ଟା କାଳ ବର୍ଷା କଟକର ଗଳିକନ୍ଦିରେ ଯେଉଁ ବସବାସ କରୁଥିବା ଲୋକମାନଙ୍କୁ ନାକେଦମ କରିସାରିଲାଣି। ଏବଂ ଯେଉଁମାନେ ବିଶେଷ କରି ଚାଲି ଚାଲି ଯାଉଛନ୍ତି ସେମାନେ ଚାଲିବା କଷ୍ଟ ହେଉଛି, ତା ସହିତ ଯେଉଁମାନେ ବାଇକ୍ରେ ଯାଉଛନ୍ତି, ଯେଉଁମାନେ ସାଇକେଲରେ ଯାଉଛନ୍ତି, ବିଶେଷ ଭାବରେ ସେମାନେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳର ଯେଉଁ ଘର ଗୁଡ଼ିକ ରହିଛି ଲୋ ଲାଇନ୍ ଅଞ୍ଚଳରେ, ବର୍ତ୍ତମାନ ସେଇ ଘରେ ବି ମଧ୍ୟ ପାଣି ପଶିବା ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେଲାଣି। ଏବଂ କଟକ ସହର କଥା ଯଦି ଜଳବନ୍ଦୀ କଥା କହିବା ତାହେଲେ ସରକାର ପରେ ସରକାର ପରିବର୍ତ୍ତନ ହେଇଛି, କିନ୍ତୁ ଜଳବନ୍ଦୀ ସମସ୍ୟାରୁ ଆଜି ପର୍ଯ୍ୟନ୍ତ କଟକବାସୀଙ୍କୁ କୌଣସି ସରକାର ମୁକୁଳେଇ ପାରିନି। ଇଏ ହେଉଛି କଟକର ଚିତ୍ର। ଏବଂ ଯାହା କୁହାଯାଉଥିଲା ଯେ ଯେଉଁ ବର୍ଷା ଆକଳନ କରାଯାଉଥିଲା ସେଇ ବର୍ଷା ଯେହେତୁ ହେଉଛି ଏବଂ ତାକୁ ଦୃଷ୍ଟିରେ ରଖି ଯେତିକି ପମ୍ପ କଟକ ସହରରେ ବିଭିନ୍ନ ଗଳିକନ୍ଦିରେ ରଖିବା କଥା ସେତିକି ପମ୍ପ ବୋଧ ହୁଏ କାମ କରୁନାହିଁ। ଯେତେବେଳେ ବି କୁହାଯାଉଛି ଯେ ସିଏମସି କହୁଛି ତାଙ୍କ ତରଫରୁ ଯେ ସମ୍ପୂର୍ଣ୍ଣ ଭାବରେ ମଟରକୁ ପ୍ରସ୍ତୁତ କରାଯାଇଛି, ରଖାଯାଇଛି ଏବଂ ମଟର ପାଖରେ ସବୁ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଦାୟିତ୍ୱ ଦେବା ସତ୍ତ୍ୱେ ମଧ୍ୟ ଏଭଳି ଭାବରେ କଟକ ସହରର ଚିତ୍ର ଆପଣ ଦେଖୁଥିବେ। ଆପଣ ପୁରା ଓଦା ଆମେ ଦେଖୁଛୁ, କୋଉଠୁ ଆସିଲେ ବର୍ତ୍ତମାନ ଆପଣ?
ପୁରା ଓଦା, ପୁରା ବନ୍ୟା ଆଇଲା ଏଇଠି ଗଳି ଭିତରେ ଘରେ ମଙ୍ଗଳାବାଗ ହେଲା।
ଆମେ ଏଇ ଗଳି ଭିତରୁ ଆଇଲୁ ଆଜ୍ଞା।
ଆଚ୍ଛା, ଆପଣ ଯୋଉ ଯାଉଛନ୍ତି ବର୍ତ୍ତମାନ ଗାଡି ତ ବନ୍ଦ ହେଇଯିବାର ସମ୍ଭାବନା କାହିଁକି?
ହଁ, ଗାଡି ଦିଥର ବନ୍ଦ ହେଇଗଲାଣି
ବନ୍ଦ ହେଇଯିବ।
ସମ୍ଭାବନା ଆଜ୍ଞା।
ବା, ଗାଡି ଦିଥର ବନ୍ଦ ହେଇଗଲାଣି। ତଥାପି ଫେରେ ଆମେ କାମ କରିକି ଆମେ ନିଜେ ଆମେ ଏଇ ଗଳି ଭିତରେ ବାହାରିଲୁ, ପୁରା ଅଣ୍ଟାଏ ଲେଖା ପାଣି ସିଆଡେ,
କୋଉଠୁ ଆସିଲେ ବର୍ତ୍ତମାନ? ପୁରା ପାଣି
ଆମେ ପାଣି ପାଇଁ ପମ୍ପର କାମ
ଚାରିଆଡେ ପାଣି। ଆଉ ପାଣି ତ ଦେଖୁଛନ୍ତି ଆପଣ, ଡ୍ରେନେଜର କିଛି ମାନେ ଇଏ ନାହିଁ।
ମଟର ତ ଲାଗିଛି, ମେୟର କହୁଛନ୍ତି ଚାରିଆଡେ ମଟର ଲାଗିଛି।
ମେୟର କହିଲେ କଣ ହବ? ଦେଖୁନାହାନ୍ତି ପାଣି ତ ଯାଉନି, ମେୟର କହିଲେ କଣ ହବ? ପାଣି ତ ଏଠି ଅଣ୍ଟାଏ ଲେଖା ଅଛି, ଗାଡି ବୁଡି ଯାଉଛି, ଗାଡି ଖରାପ ହେଇଯାଉଛି।
ଲୋକ ମରିଗଲେ।
ଆପଣ ଶୁଣୁଥିଲେ ରାଜଶ୍ରୀ କିଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ। ମେୟର ଏବଂ କମିଶନର ଯେତେ କଥା କୁହନ୍ତୁ, ଯେତେ ମଧ୍ୟ ସଫେଇ ଦିଅନ୍ତୁ ନା କାହିଁକି, କିନ୍ତୁ ତାର ପ୍ରକୃତ ଚିତ୍ର ଆପଣଙ୍କ କ୍ୟାମେରା ସାମ୍ନାରେ ଏବଂ ସାଧାରଣ ଦର୍ଶକ ମଧ୍ୟ ଦେଖୁଛନ୍ତି। ଯଦି ସଫିସିଏଣ୍ଟ ମଟର ଅଛି, ସଫିସିଏଣ୍ଟ ପମ୍ପ ଅଛି ଏବଂ ଯୋଉ ପମ୍ପରେ ବିଶେଷ କରିକି ଯୋଉ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଯଦି ଠିକରେ ତାଙ୍କର କାର୍ଯ୍ୟ ତୁଲାଉଛନ୍ତି, ତାହେଲେ ଗଳିକନ୍ଦିରୁ ପାଣି କାହିଁକି ନିଷ୍କାସନ ହଉନି?
କେଉଁଠି ମଟରର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ଗଲେ କୁଆଡ଼େ? ଏବଂ ଯୋଉ ବିଶେଷ କରି ଗତ ମନସୁନ ପୂର୍ବରୁ ଯୋଉ ବୈଠକ ହେଇଥିଲା ସିଏମସିରେ, ବୈଠକରେ ଗୋଟିଏ ଲିଷ୍ଟ କରାଯାଇଥିଲା କୋଉ ଅଞ୍ଚଳ ପାଇଁ କେଉଁ ମଟର ପାଇଁ କେଉଁ ଅଧିକାରୀ ଦାୟିତ୍ୱରେ ରହିବେ। ଯୋଉ ନମ୍ବର ଗୁଡ଼ିକ ରହିଥିଲା ସେଇ ନମ୍ବର ଗୁଡ଼ିକ ପ୍ରକୃତରେ ସେ ନମ୍ବର ଗୁଡ଼ିକ ଲାଗୁଛି ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଇଏ ବର୍ଷାରେ ଆପଣ ଦେଖିଲେ କଟକର ଚିତ୍ର ଏବଂ ଆଗକୁ ମଧ୍ୟ ଆହୁରି ବର୍ଷା ଅଛି। ଯେତେବେଳେ ବର୍ଷା ଅଧିକା ହେବ ସେତେବେଳେ କଣ ଚିତ୍ର ହେବ ଏଇଥିରୁ ଆପଣ।
ନୂଆ ଚିତ୍ର ନୁହେଁ ପ୍ରଭାତ, ଯାହା ଆମେ ଦେଖିଲୁ ବାରମ୍ବାର ଟିକିଏ ବର୍ଷାରେ ଉବୁଡୁବୁ ହୁଏ କଟକ, ଆଉ ଏଇ ସମାନ ଚିତ୍ର ବାରମ୍ବାର ଦେଖିବାକୁ ମିଳୁଛି। ଏବଂ ୟାକୁ ଆମେ କଣ କହିବୁ ଯେ ଆଜି ପର୍ଯ୍ୟନ୍ତ ଡ୍ରେନେଜ ସ୍ୱେରେଜ ବ୍ୟବସ୍ଥାକୁ ସଜଡ଼ା ଯାଇ ପାରୁନି କି କଟକର ହାଲ ବି ସୁଧୁରି ପାରୁନି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କ ତମାମ ସୂଚନା ପାଇଁ।